ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମର ଲୋକମାନେ ଦୁର୍ଗା ପୂଜା ତଥା ଓଡ଼ିଶାର ଏକ ପ୍ରମୁଖ ପର୍ବ ବୋଲି ଜାଣିଥାନ୍ତି। ଏହି ପର୍ବର ଶେଷ ଦିନଟିକୁ ଦଶହରା ବା ବିଜୟା ଦଶମୀ ନାମରେ ଜଣାଯାଇଥାଏ। ଦୁର୍ଗା ପୂଜା ଶକ୍ତି ଉପାସନାର ପର୍ବ। ଏହା ବିଭିନ୍ନ କୂଳର ଲୋକମାନେ 16 ଦିନ ଧରି, 9 ଦିନ ଧରି ଓ 3 ଦିନ ଧରି ପାଳନ କରିଥାନ୍ତି। ମୁଖ୍ୟତଃ ଶରତ ଋତୁରେ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ବିଶେଷ ଭାବେ ଦେବୀଙ୍କର ପୂଜା କରାଯାଇଥାଏ। କିନ୍ତୁ ଚୈତ୍ର ଶୁକ୍ଳ ପକ୍ଷରେ ମଧ୍ୟ ଏହାକୁ ବାସନ୍ତିକ ନବରାତ୍ରି ରୂପେ ମଧ୍ୟ ପାଳନ କରାଯାଇଥାଏ। ଦେବୀ ପୁରାଣ ଅନୁସାରେ ଶାରଦୀୟ ପାର୍ବଣ କୁହାଯାଇଥିବା ବେଳେ ମାର୍କଣ୍ଡେୟ ପୁରାଣରେ ବାର୍ଷିକ ଶାରଦ ପୂଜନ ମଧ୍ୟ କୁହାଯାଇଥାଏ। ଦେବୀ ଦୁର୍ଗା ଦୁଃଖନାଶିନୀ। ନବରାତ୍ରିରେ ଦୁର୍ଗାଙ୍କୁ ଶ୍ରଦ୍ଧାର ସହ ପୂଜା କଲେ, ଉପାସନା କଲେ ନବଶକ୍ତି ପ୍ରାପ୍ତ ହୋଇଥାଏ। ଶାରଦୀୟ ନବରାତ୍ରି କାଳରେ ବ୍ରହ୍ମାଣ୍ଡ ସମସ୍ତ ଗ୍ରହ ସକ୍ରିୟ ଥିବାରୁ ଏହି ସମୟରେ ଶକ୍ତି ଉପାସକଙ୍କର କୌଣସି ଅନିଷ୍ଟ ହୁଏ ନାହିଁ। ଦୁର୍ଗାଙ୍କର ଏହି ନବଶକ୍ତି ଜାଗ୍ରତ କରିବା ପାଇଁ ନବାନ୍ନ ମଧ୍ୟ ଗ୍ରହଣ କରାଯାଇଥାଏ। ତେବେ ଏହି ବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥିଠାରୁ ହିନ୍ଦୁ ନବବର୍ଷର ଶୁଭାରମ୍ଭ ହୋଇଥାଏ। ଏହି ବର୍ଷ 2022 ମସିହାରେ 1 ଏପ୍ରିଲ 2022ରୁ ହିନ୍ଦୁ ନବବର୍ଷର ଆରମ୍ଭ ହୋଇଯିବ। ଏହି ଦିନ ହିନ୍ଦୁ ଧର୍ମର ଅନୁସାରେ ବହୁତ ମହତ୍ତ୍ୱ ଦିଆଯାଇଥାଏ। ପୌଷ ନବରାତ୍ର ପୌଷ ଶୁକ୍ଳ ଅଷ୍ଟମୀ ତିଥିରୁ ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ କେବଳ ଗୋଟିଏ ନବରାତ୍ର ପ୍ରତିପଦାରୁ ଆରମ୍ଭ ନ ହୋଇ ଅଷ୍ଟମୀରେ ହୋଇଥାଏ ଓ ସାଧାରଣତଃ 9 ଦିନ ପରିବର୍ତ୍ତେ 8 ଦିନ ପାଳନ କରାଯାଇଥାଏ। ମାଘ ନବରାତ୍ର ମାଘ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ହୋଇଥାଏ। ବସନ୍ତ ନବରାତ୍ର ଚୈତ୍ର ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରୁ ନେଇକି ନବମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଗୁପ୍ତ ନବରାତ୍ର ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଶରତ ନବରାତ୍ର ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହିପରି ଭାବରେ ବିଭିନ୍ନ ମାସରେ ଦଶହରା ପାଳନ କରାଯାଇଥାଏ। ଏହି ବର୍ଷ 2022ରେ ଏପ୍ରିଲ 1 ତାରିଖ ଶୁକ୍ରବାର ଦିନ ପୂଜା କରାଯିବ, ଯାହାକି ଆମର ଆରମ୍ଭ ହେବ ନବରାତ୍ରି, ଚୈତ୍ର ମାସ ନବରାତ୍ରି। ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ ହେଉଛି ସକାଳ 6ଟା ବାଜି 10 ମିନିଟରୁ 8ଟା ବାଜି 31 ମିନିଟ ପର୍ଯ୍ୟନ୍ତ। ଅବଧି ଟାଇମ୍ ହେଉଛି 2 ଘଣ୍ଟା 21 ମିନିଟ୍। ଏହି ଶୁଭ ସମୟରେ ଆପଣମାନେ କଳସ ସ୍ଥାପନା କରିପାରିବେ, ଘଟ ସ୍ଥାପନା କରିପାରିବେ। ନହେଲେ ଆପଣମାନେ ଏହି ଘଟ ସ୍ଥାପନା ଅଭିଜିତ ମୁହୂର୍ତ୍ତରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଦ୍ୱିପହର 12ଟାରୁ 12ଟା 50, ମାନେ 50 ମିନିଟ୍ ସମୟ ରହିଛି। ଏହି ସମୟ ଭିତରେ ମଧ୍ୟ ଆପଣମାନେ ଘଟ ସ୍ଥାପନା କରିପାରିବେ। ଏହି ଶୁଭ ମୁହୂର୍ତ୍ତରେ ଘଟ ସ୍ଥାପନା କଲେ ଆପଣଙ୍କର ପୂଜା ସଫଳ ହେବା ସହିତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯେତେବେଳେ ବି ଆପଣ ଘଟ ସ୍ଥାପନା କରିବେ, ତା ପୂର୍ବରୁ ଘର ଦ୍ୱାର ଭଲରେ ସଫା କରି ଯେଉଁ ଜାଗାରେ ପୂଜା କରିବେ ସେ ଜାଗାଟିକି ଭଲରେ ଗୋବର ପାଣି ହେଉ କି ଗଙ୍ଗା ପାଣି ଛିଞ୍ଚି ପୋଛି ତାକୁ ଭଲରେ ଶୁଦ୍ଧି କରିନେଲା ପରେ ସେହି ସ୍ଥାନରେ ଘଟ ସ୍ଥାପନା କରାଯିବ। ଘଟ ସ୍ଥାପନା କରିବା ଲାଗି ଆପଣମାନେ ଏହିପରି ଭାବରେ ଗୋଟେ ଥାଳି ଉପରେ ଚାଉଳରେ ହଳଦୀ ଲଗେଇ ଅଷ୍ଟଦଳ କମଳ ବନେଇବେ। ତା ଉପରେ ଗୋଟେ କଳସ, ପୂର୍ଣ୍ଣ କଳସ ବସାଇବେ। ପୂର୍ଣ୍ଣ କଳସ ଉପରେ ସ୍ୱସ୍ତିକ ଚିହ୍ନ ସର୍ବପ୍ରଥମେ ବନାଇବେ। କଳସରେ କିଛି ଚାଉଳ, ଟଙ୍କା ଓ ଗୁଆ ମଧ୍ୟ ପକାଇବେ ଆଉ ସେଥିରେ ଗୋଟେ ରକ୍ଷାସୂତ ବାନ୍ଧିବେ।
ପୂର୍ଣ୍ଣ କଳସ ନେବେ, ପୂର୍ଣ୍ଣ ପାଣି ଭରିକି ନେବେ ଆଉ ସେଥିରେ ଗଙ୍ଗା ପାଣି ବି ଟିକେ ପକାଇବେ ଆଉ ସେଥିରେ ହଳଦୀ ବି ମଧ୍ୟ ଟିକେ ପକାଇବେ। ଆପଣଙ୍କ ପାଖରେ ଯଦି ଗୋଟା ହଳଦୀ ଥିବ, ତାହେଲେ ଗୋଟା ହଳଦୀ ମଧ୍ୟ ପକାଇ ପାରିବେ। ଯଦି ଗୋଟା ହଳଦୀ ଆପଣଙ୍କ ପାଖରେ ନାହିଁ, ତ ଏହିପରି ଭାବରେ ଗୁଣ୍ଡ ହଳଦୀ ମଧ୍ୟ ଭଲରେ ରଖିଥିବେ, ସେଇ ହଳଦୀ ମଧ୍ୟ ପକାଇବେ। ତାପରେ କଳସ ଉପରେ ଆମ୍ବ ଡାଳ ରଖାଯିବ। ଆମ୍ବ ଡାଳ ଉପରେ ଗୋଟେ ପଇଡ଼ କିମ୍ବା ନଡ଼ିଆ ରଖିବେ, ଯାହାକି ଆପଣ ଯିଏ କର୍ତ୍ତା ଥିବେ ତାଙ୍କ ଆଡ଼କୁ ମୁହଁ କରି ରଖିବେ ପଇଡ଼ କିମ୍ବା ନଡ଼ିଆ। ତାପରେ ନଡ଼ିଆ ପଇଡ଼ ଉପରେ ଏହିପରି ଭାବରେ ସ୍ୱସ୍ତିକ କରି ତା ଉପରେ ଗୋଟେ ଚୁନି ଢାଙ୍କିଦେବେ। କୌଣସି କପଡ଼ା ମଧ୍ୟ, ସାଲୁକନା ମଧ୍ୟ ଢାଙ୍କି ପାରିବେ। ତା ତଳେ ଥାଳି ମଧ୍ୟ ଗୋଟେ ରଖାଯାଏ ପଇଡ଼ ତଳେ, ମାନେ କଳସ ବସେଇବା ପୂର୍ବରୁ ଆମ୍ବ ଡାଳ ଉପରେ ଏପରି ଭାବରେ ଏକ ଥାଳିରେ ଚାଉଳ ରଖି ମଧ୍ୟ ଆପଣ ନଡ଼ିଆକୁ ବା ପଇଡ଼କୁ ବସେଇ ପାରିବେ। ତାପରେ ଆମର ଫୁଲ ଦିଆହେବ, ବେଲପତ୍ର ଦିଆହେବ, ଦୁବ ଦିଆହେବ ଓ ଏହିପରି ଭାବରେ ତାଙ୍କୁ ଯଦି ଆପଣ ବି ଚାହୁଁଛନ୍ତି, ମାଟି ପାତ୍ରରେ ମଧ୍ୟ କଳସ ବସେଇ ପାରିବେ। ଏହିପରି ଭାବରେ ଆପଣ ପ୍ରଥମ ଦିନ ନବରାତ୍ରିରେ କଳସ ସ୍ଥାପନା କରିବା ବହୁତ ହି ଶୁଭ ହୋଇଥାଏ। ଆପଣ ଯଦି ନବରାତ୍ରି କରିବାକୁ ଚାହୁଁଛନ୍ତି, ଆପଣ ଯଦି ଆଶ୍ୱିନ ମାସ ନବରାତ୍ରି କରୁଛନ୍ତି, ତାହେଲେ ଚୈତ୍ର ମାସ ନବରାତ୍ରି ମଧ୍ୟ କରିବା ବହୁତ ହି ଭଲ ହୋଇଥାଏ ଓ କରିବା ମଧ୍ୟ ଉଚିତ। ଏହିପରି ଭାବରେ ଆପଣ କଳସକୁ ପୂଜା କରିବା ପୂର୍ବରୁ ଏହିପରି ଭାବରେ ଭଲରେ ସୁନ୍ଦରରେ ଫୁଲରେ ସଜେଇ ଦେବେ। ଉପରେ ଫୁଲ ରଖିବେ, ମନ୍ଦାର ଫୁଲ କଳସ ଉପରେ ଲାଲ ମନ୍ଦାର ଫୁଲ ରଖାଯାଇଥାଏ। ଏହିପରି ଭାବରେ ଲାଲ ମନ୍ଦାର ଫୁଲ ରଖିବେ ଓ ଚାରିପଟେ ଆପଣ ଗେଣ୍ଡୁ ଫୁଲରେ ନହେଲେ ଅନ୍ୟ ଫୁଲରେ ମଧ୍ୟ ସଜାଇ ପାରିବେ। କଳସ ସ୍ଥାପନା ସବୁଠୁ ଭଲ ହୋଇଥାଏ। ତ ଏହିପରି ଭାବରେ ମେନ୍ ଏହି ନବରାତ୍ରିରେ କଳସ ଯେଉଁ ବସାଯାଏ, ସେଥିରେ ଏହିପରି ଭାବରେ ଆମର ଓଡ଼ିଆ ଘରମାନଙ୍କରେ କରାଯାଏ। ଆପଣ ଯେମିତି ହିନ୍ଦୀ ଲୋକମାନେ କରନ୍ତି, ଯଅ ବୁଣି କି ଧାନ ବୁଣି ଏହିପରି ଭାବରେ ଗଛ ପୁରା ଉଠି ଯାଇଥାଏ 9 ଦିନରେ, ସେହିପରି ଭାବରେ ମଧ୍ୟ ଆପଣ ଚାହିଁଲେ ବସାଇ ଗଛ ଉଠେଇ କରିପାରିବେ କଳସ ସ୍ଥାପନା। ଯେପରି ଆପଣଙ୍କୁ ସୁବିଧା ହେଉଛି, ସେହିପରି ଭାବରେ ଆପଣ କଳସ ସ୍ଥାପନା କରନ୍ତୁ। ତାପରେ ମା ଦୁର୍ଗାଙ୍କ ଫଟୋ ଯେଉଁ ରଖିଥିବେ, ତାଙ୍କୁ ଏହିପରି ଭାବରେ ଦୀପ ଧୂପ ଝୁଣାରେ ଆଳତି କରିବେ, ଭୋଗ ଅର୍ପଣ କରିବେ, କଳସ ଦେବତାଙ୍କୁ ଭୋଗ ଦେବେ, ମା ଦୁର୍ଗାଙ୍କୁ ଭୋଗ ଅର୍ପଣ କରିବେ। ଏହିପରି ଭାବରେ ଆପଣ 9 ଦିନ ଯାକ ପୂଜା କରିବେ। ନବରାତ୍ରିରେ ମା ଦୁର୍ଗାଙ୍କୁ ପ୍ରଥମ ଦିନରେ ଶୈଳପୁତ୍ରୀ ଭାବରେ ପୂଜା କରାଯାଏ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା ରୂପରେ ପୂଜା କରାଯାଏ, ଚତୁର୍ଥ ଦିନରେ କୁଷ୍ମାଣ୍ଡା ରୂପରେ ପୂଜା କରାଯାଇଥାଏ, ପଞ୍ଚମ ଦିନରେ ସ୍କନ୍ଦମାତା ରୂପରେ ପୂଜା କରାଯାଇଥାଏ ଓ ଷଷ୍ଠ ଦିନରେ କାତ୍ୟାୟନୀ ରୂପରେ ପୂଜା କରାଯାଇଥାଏ ଓ ସପ୍ତମୀ ଦିନରେ କାଳରାତ୍ରି ରୂପରେ ପୂଜା କରାଯାଏ ଓ ମହାଗୌରୀ ରୂପରେ ଅଷ୍ଟମ ଦିନରେ ପୂଜା କରାଯାଇଥାଏ ଓ ନବମୀରେ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଇଥାଏ। ଏହିପରି ଭାବରେ ମାଆଙ୍କୁ 9ଟି ରୂପରେ 9 ଦିନ ଯାକ ପୂଜା କରାଯାଇଥାଏ। ଏପ୍ରିଲ 1 ତାରିଖ ଦିନ ଆରମ୍ଭ ହେବ ବାସନ୍ତିକ ଚୈତ୍ର ମାସ ନବରାତ୍ରି। ଏହା ଯାଇ ଅଶୋକାଷ୍ଟମୀ ପଡ଼ୁଛି ଏପ୍ରିଲ 9 ତାରିଖ ଦିନ, ଯେଉଁଦିନ କି ଲିଙ୍ଗରାଜଙ୍କର ରୁକ୍ମଣୀ ରଥ ଯାତ୍ରା ହୋଇଥାଏ ଓ ସିଦ୍ଧେଶ୍ୱର ମେଳା ମଧ୍ୟ ହୋଇଥାଏ ଯାଜପୁରରେ। ଏହିପରି ଭାବରେ ଅଶୋକାଷ୍ଟମୀ ପଡ଼ୁଛି ଏପ୍ରିଲ 9 ତାରିଖରେ ଓ ଏପ୍ରିଲ 10 ତାରିଖରେ ପଡ଼ୁଛି ଶ୍ରୀ ରାମନବମୀ। ଏହି ପୂଜା ଏପ୍ରିଲ ଅଷ୍ଟମୀ ଓ ନବମୀ 9 ଓ 10ରେ ପାଳନ କରାଯିବ ଏଇ ଦୁଇଟି ପୂଜା। 11 ତାରିଖ ଦିନ ବାସନ୍ତିକ ଦଶହରା ପାଳନ କରାଯିବ। ଏହିପରି ଭାବରେ 11 ତାରିଖରେ ବାସନ୍ତିକ ଦଶହରା ପାଳନ କରାଯିବ ଓ ବାମନ ଏକାଦଶୀ 12 ତାରିଖରେ ପାଳନ କରାଯିବ। ଏହିପରି ଭାବରେ ଦୁର୍ଗା ପୂଜା ଚୈତ୍ର ମାସରେ ଏହିପରି ଭାବରେ ପାଳନ କରାଯିବ। ଆପଣ ଅଶୋକାଷ୍ଟମୀ ପାଳନ କରି ରାମନବମୀ ଦିନ ପାଳନ କରିବେ। ଏହିପରି ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ପୁରା ସେୟାର କରିଦେଲି କେଉଁ ପୂଜା କେଉଁ ଦିନ ଅଛି, ଆଉ ଆପଣମାନେ ଏହିପରି ଭାବରେ ଚୈତ୍ର ନବରାତ୍ରିକୁ ପାଳନ କରିପାରିବେ। ଆଜିର ଭିଡ଼ିଓଟି ମୋର ଏହି ଟପିକ୍ ଉପରେ ଥିଲା, କେଉଁ ଦିନ ଆମର ନବରାତ୍ରି ଆରମ୍ଭ ହେବ ଓ କେଉଁ ଦିନ ଆମେ କଳଶ ସ୍ଥାପନା କରିବେ ଓ ଶୁଭ ସମୟ ଓ ଆମର ଅଷ୍ଟମୀ ଓ ନବମୀ କେଉଁ ଦିନ ପାଳନ କରାଯିବ। ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଏତିକି କହୁଛି। ଆଗକୁ ଆଣିବି ଆଉ ନବରାତ୍ରିର ଭିଡ଼ିଓ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁନି, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ପ୍ରଥମ ଥର ଯଦି ମୋ ଚ୍ୟାନେଲରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ମା ଦୁର୍ଗା।